ମୋର ଦଣ୍ଡାବାଡ଼ି ପଞ୍ଚାୟତରେ ମୋର ସରପଞ୍ଚ ମୁଁ ଛେଣ୍ଡିଆ କିଲ। ହାଟପଦାରେ ମନ ଇଚ୍ଛାରେ ଘର ବାନ୍ଧିକି ରହିଯାଉଛନ୍ତି। ସେ ଜାଗାରେ ହାଟ ବସିବା ପାଇଁ ବହୁତ ଅସୁବିଧା ହେଇଗଲାନି। ସେଟା ପାଇଁ ଆମେ ତହସିଲ ପାଖରେ ଆସିଥିଲୁ। ଆମେ ସେ ଜାଗା ଆସିକି ଦେଖାଇଦେଲେ, ସେ ଜାଗାଟା ତଳ ବାନ୍ଧି ହେବ କି ହାଟ ବସି ହେବ। ଆମର କେତେ ଅନାବାଦୀ ଜାଗା ଅଛି, ସରକାରୀ ଜାଗା, ସେତେ ଆମେ ପଞ୍ଚାୟତର ଲୋକ ଚାହୁଁଛୁ। ଆମେ ସେ ଜାଗା ସବୁ ଆମେ ପାଇବାର ଅଛି। ସେତେବେଳେ ହାଟ ବସିବା ପାଇଁ ସୁବିଧା ଅଛି। ଆମ ଯିବା ଆସିବା ପାଇଁ ତ ରାସ୍ତା ଗୋଟେ ଏକା ରାସ୍ତା ଅଛି। ଆହୁରି ଏ ସାଇଡ଼୍ ଗୋଟେ ରାସ୍ତା ଥିବାର ଅଛି, ଏ ସାଇଡ଼୍ ଗୋଟେ ରାସ୍ତା ଥିବାର ଅଛି। ଆହୁରି ଏତେ ଗୋଟେ ହାଟ ବୋଲେ ଆମର ତେତଲିଗୁମା ରାସ୍ତା ଯଦି ହେଇଗଲା ବୋଲେ କେତେ ଲୋକ ସେଠି ଜମିବ। ଆମ ସେ ଚିପା ରାସ୍ତା, ଚିପା ହାଟ ପଦା ହେଇଯାଇଛି। ଏ ହାଟ ପଦା ରାସ୍ତା ଚିପା ହେଇକିରି ଅଛି। ସେ ଭିତରେ ଆମେ ବର୍ଷା ବେଲେ ବୁଲାବୁଲି ହେଇପାରିବୁ ନା, ଆମେ ସେ ଜାଗାକୁ ଯାଇ ହେବ ନାହିଁ। ଗାଡ଼ି ତ ଯାଇପାରେ ନା ସେ ଭିତରକୁ। ଅଟୋ ହେଲେ ଯିବାର ଅଛି, ଲୋକ ହେଲେ ଯିବାର ଅଛି। ଛତା ଉଡ଼ିକିରି କେତେ ଲୋକ ସେଠି ଗୋଲି ହେବ। ସେଟା ଆମକୁ ବହୁତ ଅସୁବିଧା ହେଇଗଲାଣି ଦଣ୍ଡାବାଡ଼ିର ହାଟକୁ ବସିବା ପାଇଁ। ତହସିଲକୁ ଆମେ ଦରଖାସ୍ତ ଲେଖିକି ଜଣାଇବା। ମୁଁ ଲିଷ୍ଟ କରିକି ଦିଅ, ଲିଷ୍ଟ କରିକି ଦେଇଦେଲୁ। କେତେ ଜଣ ସେ ଜାଗାରେ ଆକ୍ରମଣ କରି ଘର ବାନ୍ଧିକି ରହୁଛନ୍ତି, ସେମାନଙ୍କୁ ମୁଁ ଆସିବି, ମୁଁ ଦେଖିବି। ଆହୁରି ସରକାରର ଜାଗା ଯେତେ ଅଛି ସେତେ ବାଉଣ୍ଡ୍ରି ମାରିକି ମୁଁ ଆସିବି। ସେ ଭିତରେ ସରକାରର ଜାଗାରେ ହାଟ ଏକା ବସିବ, ଏମିତି କହୁଛନ୍ତି ଆରି।
ସମିତି ସଭ୍ୟ, ମୋର ନାଁ ହେଉଛି ମାଧବ କର। ତହସିଲ ମ୍ୟାଡ଼ାମ୍ ପାଖରେ ଆସିବା କାରଣ ହେଉଛି ହେଲା ଯେ କ'ଣ ଗୋଟେ ଜିନିଷ ହାଟ ପଦା ଆଗରେ ତ ଏତେ ବଡ଼ ଥିଲା, ଏବେ କମି କମି ଯାଉଛି। ମନ ଇତ୍ୟାଦି ସେମାନେ ମାଡ଼ି ବସିଥାଉଛି। ଆମର ହାଟ ବେପାର କମିଯାଉଛି, କିଛି ଦିନ ଭିତରେ ଆଉ କମିଯିବ। ଏ ଜିନିଷ ନ ହୋଇକରି ଆହୁରି ଆମର ଯେତେ ଆକ୍ରମଣ କରୁଛନ୍ତି, ସେ ତହସିଲ ମ୍ୟାଡ଼ାମ୍ ଆସିକରି ଇନକ୍ରୋଚମେଣ୍ଟ କଲେ ଆମକୁ ସୁବିଧା ହେବ ବୋଲି ଆମେ ଭାବୁଛୁ।
କିଏ କ'ଣ ମାନେ ମାଡ଼ି ବସିଛି?
ମାଡ଼ି ବସିଛି ଗାଁ ଲୋକଟା, ଆମର ଅନ୍ୟ ଗାଁ ଲୋକ ନାହିଁ। ଗାଁ ଲୋକ ଯଦି ମାଡ଼ି ବସୁଛି, ଆମର ଗୋଟେ ଜଣଙ୍କ ପାଇଁ ନାହିଁ ହାଟ। ସମସ୍ତ ସେଠି ସିଏ ହାଟରେ ପନିପରିବା ହେଉ, ଅନ୍ୟ ଜିନିଷ ହେଉ, କିଛି ବଞ୍ଚିବା ରାସ୍ତା ହାଟ ପଦାରେ ଆମେ ହେବା ଦରକାର, ସେଟା ଚାହୁଁଛୁ।
କ'ଣ କହିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ପାଖରେ ଗଲାକୁ ସିଏ କହିଲେ, ମୁଁ ଆସିଲା ପରେ ଇନକ୍ରୋଚମେଣ୍ଟ କରିବି, ଯେତେ ଦୂର ଅଛି ସେତେ ଦୂର ତାଙ୍କୁ ଅନେକ କରିବା କହିଲେ।